ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଗିରି ବ୍ଲକରେ ଥିବା ବିଭିନ୍ନ ପ୍ରକାର ଲୋକକଳା ଗ୍ରୁପର ମୁଖ୍ୟ ପରିଚାଳକମାନଙ୍କ ସହିତ ଆଲୋଚନା ହୋଇଛି। ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଗ୍ରାମ ଗ୍ରାମରେ ବିଭିନ୍ନ ପ୍ରକାର କଳା ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ଇତ୍ୟାଦି କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନମାଳା ବେହେରା, ଉପାଧ୍ୟକ୍ଷାଙ୍କ ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ। ଆଜିର ଯେଉଁ କାର୍ଯ୍ୟକ୍ରମ କରାଗଲା କାର୍ଯ୍ୟାଳୟରେ ଆପଣଙ୍କର, ଆପଣ ୟା ଉପରେ କ'ଣ ବାର୍ତ୍ତା ରଖିବେ 2 ଦିନିଆ ପ୍ରଶିକ୍ଷଣ ଶିବିର?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରତ୍ନମାଳା ବେହେରା। ଆଜି ଯେଉଁ ବୈଠକ ହେଉଥିଲା, ଆମ ସରକାରଙ୍କର ଆୟୋଜିତ 2 ଦିନ ପ୍ରଶିକ୍ଷଣ ଶିବିରରେ ସମସ୍ତ କଳାକାର ଗୁରୁଜନମାନଙ୍କର ଆଜି ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। କିଭଳି ଭାବରେ ସରକାରଙ୍କର ଯେଉଁ ସବୁ ଅନୁଦାନ ରହିଛି, ତାହା କଳାକାରଙ୍କ କଳା ସଂସ୍କୃତି ଉପରେ ବହୁତ ପ୍ରାଧାନ୍ୟ ଦେଇଥାଏ। ସେଥିପାଇଁ ସେମାନଙ୍କର ଉପରେ ଯେଉଁ 2 ଦିନିଆ ଟ୍ରେନିଂ ରହିଛି, ସେମାନେ କେମିତି ଆଗକୁ ଅବଗତି କରିବେ, ସେହି ବିଷୟରେ ଆଲୋଚନା କରାଗଲା।
ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ବ୍ଲକର ଉପାଧ୍ୟକ୍ଷା ମାଳିନୀ ଦଳାଇ। ଆଜି ଯେଉଁ ପ୍ରଶିକ୍ଷଣ ଶିବିରଟି ଆମର ହୋଇଛି କଳାକାରମାନଙ୍କର ପାଇଁ 2 ଦିନିଆ ପ୍ରଶିକ୍ଷଣ ଶିବିର, ଆମର ସରକାରଙ୍କ ଦ୍ୱାରା ଯେଉଁ ସବୁ ଯୋଜନା ଗୁଡ଼ିକ ଉପଲବ୍ଧ, ଯେଉଁ ଆମର ମମତା ଯୋଜନାଠୁ ଆରମ୍ଭ କରିକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ପର୍ଯ୍ୟନ୍ତ, ସେହି ସବୁ ଯୋଜନା ଗୁଡ଼ିକ ଏଇ କଳାକାରମାନଙ୍କ ଦ୍ୱାରା ଯେଉଁ ଗୀତନାଟ୍ୟ, ମାନେ ଗୀତିନାଟ୍ୟ କିମ୍ବା ପାଲା, କୀର୍ତ୍ତନ ମାଧ୍ୟମରେ ସେମାନେ କେମିତି ଲୋକମାନଙ୍କୁ ଅବଗତ କରାଇବେ ଯେ କଥା କହିଲେ ଯେତିକି ମଣିଷ ଶୁଣିବେନି, ସେଇଟା ଗୀତ ନାଚ ମାଧ୍ୟମରେ କେମିତି ସେମାନେ ଶୁଣିବେ, ସେଇ ପ୍ରଶିକ୍ଷଣ ଦେଇ ଦେବାକୁ ଆଜି ସରକାରଙ୍କର ଏଭଳିଆ ଏକ ଯୋଜନା।